ମାର୍ଚ ୩ ସକାଳ ୬ରେ ନିର୍ଭୟା ଗଣଦୁଷ୍କର୍ମର ଦୋଷୀଙ୍କୁ ଦିଆଯିବ ଫାଶୀ। ସମସ୍ତ ୪ ଦୋଷୀଙ୍କୁ ଏକା ସାଙ୍ଗରେ ଦିଆଯିବ ମୃତ୍ୟୁଦଣ୍ଡ। ଏଥିପାଇଁ ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ତୃତୀୟ ଥର ମୃତ୍ୟୁ ପରୱାନା ପରେ ନିର୍ଭୟାଙ୍କୁ ନ୍ୟାୟ ନେଇ ପରିବାର ଲୋକେ ଆଶାବାଦୀ। ସେପଟେ ଆହୁରି ଆଇନଗତ ବିକଳ୍ପ ବାକି ରହିଛି ବୋଲି କହିଛନ୍ତି ଦୋଷୀଙ୍କ ଓକିଲ।
ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ ଫାଶୀ ଦେବା ପାଇଁ ଆଉ ଏକ ନୂଆ ତାରିଖ। ମାର୍ଚ ୩ ତାରିଖରେ ସକାଳ ୬ଟାରେ ସେମାନଙ୍କୁ ଫାଶୀ ଦେବା ପାଇଁ ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ତୃତୀୟ ଥର ପାଇଁ ଏହି ମାମଲାରେ ଦୋଷୀଙ୍କ ବିରୋଧରେ ଜାରି ହୋଇଛି ମୃତ୍ୟୁ ପରୱାନା। ମୁକେଶ ସିଂ, ପବନ ଗୁପ୍ତା, ବିନୟ ଶର୍ମା ଓ ଅକ୍ଷୟ କୁମାର ଠାକୁର ଏକା ସଙ୍ଗେ ତିହାର ଜେଲରେ ଫାଶୀ ଖୁଣ୍ଟିରେ ଝୁଲିବେ। ପୂର୍ବରୁ ଦୁଇ ଦୁଇ ଥର ପରୱାନା ଜାରି ହୋଇଥିଲେ ମଧ୍ୟ ବିଭିନ୍ନ ନ୍ୟାୟିକ ବିକଳ୍ପ ଦୃଷ୍ଟିରୁ ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରିତା ଉପରେ ରୋକ ଲାଗିଥିଲା। ସାନି ଡେଥ୍ ୱାରେଣ୍ଟ ପାଇଁ ଟ୍ରାଏଲ୍ କୋର୍ଟରେ ଆବେଦନ କରିବାକୁ ସୁପ୍ରିମକୋର୍ଟ ପୂର୍ବରୁ ଅନୁମତି ଦେଇଥିଲେ। ନିର୍ଭୟାଙ୍କ ପରିବାର, ଦିଲ୍ଲୀ ପୋଲିସ ଓ କେନ୍ଦ୍ର ପକ୍ଷରୁ ସାନି ଡେଥ୍ ୱାରେଣ୍ଟ ପାଇଁ ଅପିଲ କରାଯାଇଥିଲା। ଆଡିସନାଲ ସେସନ୍ସ ଜଜ୍ ଧର୍ମେନ୍ଦ୍ର ରାଣା ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ ପାଇଁ ନୂଆ ତାରିଖ ଧାର୍ଯ୍ୟ କରିଥିଲେ। ଶୁଣାଣି ବେଳେ ଜଣେ ଦୋଷୀ ପବନ ଗୁପ୍ତା କହିଥିଲା ଯେ ସେ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ସହ ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ଆବେଦନ କରିବାକୁ ଚାହେଁ। ଆଜି ଏହି ମାମଲାର ଶୁଣାଣି ବେଳେ କୋର୍ଟ କହିଥିଲେ ଯେ ଦିଲ୍ଲୀ ହାଇକୋର୍ଟ ଦୋଷୀମାନଙ୍କୁ ସେମାନଙ୍କ ନିକଟରେ ଉପଲବ୍ଧ ସବୁ ନ୍ୟାୟିକ ପ୍ରକ୍ରିୟା ଶେଷ କରିବାକୁ ୭ ଦିନର ଯେଉଁ ସମୟସୀମା ଦେଇଥିଲେ, ତାହା ଗତ ୧୨ ତାରିଖରେ ଶେଷ ହୋଇଯାଇଛି। ତେଣୁ ସେମାନଙ୍କର ଆଉ କୌଣସି ପ୍ରକାରର ଆବେଦନକୁ ବିଚାର ପାଇଁ ଗ୍ରହଣ କରାଯାଇପାରିବ ନାହିଁ ବୋଲି ବିଚାରପତି କହିବା ସହ ନୂଆ ମୃତ୍ୟୁ ପରୱାନା ଜାରି କରିଥିଲେ। ସାନି ମୃତ୍ୟୁ ପରୱାନା ଜାରି ହେଲା ପରେ ନିର୍ଭୟାଙ୍କ ମା ଆଶା ପ୍ରକାଶ କରିଛନ୍ତି ଯେ ଏଥର ଦୋଷୀଙ୍କୁ ନିଶ୍ଚିତ ଫାଶୀ ହେବ।
ये तीसरा डेट जारी हुआ है, बहुत खुशी है। फाइनली वो लटक जा, ये 3 फरवरी का उनका फाइनल डेट हो बस।
ପଟିଆଲା ହାଉସ୍ କୋର୍ଟ ସାନି ମୃତ୍ୟୁ ପରୱାନା ଜାରି କରିବା ପରେ ମଧ୍ୟ ଏବେ ବି ନ୍ୟାୟିକ ବିକଳ୍ପ ରହିଛି ବୋଲି ଦୋଷୀଙ୍କ ଓକିଲ ଏପି ସିଂ କହିଛନ୍ତି। ମିଡିଆ ଓ ରାଜନେତାଙ୍କ ଚାପ କାରଣରୁ ସାନି ଡେଥ୍ ୱାରେଣ୍ଟ ଜାରି ହେଲା ବୋଲି ସେ କହିଛନ୍ତି। ମାମଲାର ଶୁଣାଣି ବେଳେ କୋର୍ଟକୁ ସୂଚିତ କରାଯାଇଥିଲା ଯେ ବିନୟ ଶର୍ମା ତିହାର ଜେଲରେ ଅନଶନରେ ବସିଛି। ଜେଲରେ ବିନୟ ଉପରେ ଆକ୍ରମଣ ହେବାରୁ ତା ମୁଣ୍ଡରେ ଆଘାତ ଲାଗିଛି। ଏହାଛଡ଼ା ସେ ଜଟିଳ ମାନସିକ ଅସୁସ୍ଥତା ଦେଇ ଗତି କରୁଥିବାରୁ ମୃତ୍ୟୁ ଦଣ୍ଡାଦେଶ କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି ବିନୟର ଓକିଲ କୋର୍ଟରେ କହିଥିଲେ। ଆଇନ ଅନୁଯାୟୀ ବିନୟର ଉପଯୁକ୍ତ ଯତ୍ନ ନେବାକୁ ତିହାର ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆଉ ଜଣେ ଦୋଷୀ ଅକ୍ଷୟ କୁମାରର ଓକିଲ କୋର୍ଟରେ କହିଥିଲେ ଯେ ଅକ୍ଷୟ ନୂଆ କରି ରାଷ୍ଟ୍ରପତିଙ୍କଠାରେ ରାଜକ୍ଷମା ଆବେଦନ କରିବାକୁ ଚାହେଁ, କାରଣ ତା ବାପା ମାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରାଜକ୍ଷମା ଆବେଦନ ଅସମ୍ପୂର୍ଣ୍ଣ ରହିଥିଲା। ହେଲେ କୋର୍ଟ ଏସବୁ ଯୁକ୍ତି ଗ୍ରହଣ ନ କରି ସାନି ଡେଥ୍ ୱାରେଣ୍ଟ ଜାରି କରିଥିଲେ। Bureau report, ନ୍ୟୁଜ୍ 18 ଓଡ଼ିଆ।